ଏବେ ଜାଣିଲ ତ?
ଇଏ ଭିତରେ ଏତେ କଥା ଲୁଚିକି ରହିଛି, ଇଏ କଥା ଆମେ କେମିତି ଜାଣିବୁ କହୁନ?
ଏବେ କୁହ ତ, ମୁଁ କେମିତି ଦେଖାଯାଉଛି?
ଏବେ ତ ଏଇ ଯୋଉ କାବୁଲି କଦଳୀ ଟିକେ ବଙ୍କା ବଙ୍କା ନଥିବ, ତାଙ୍କେ ଚୁପା ଚଢ଼େଇଦେଲେ ଯେମିତି ଦେଖା ହୁଏ ସେମିତି ଦେଖା ହଉଛ। ମନ ଦୁଃଖ କିଣ ପାଇଁ କରୁଥିଲ? ଏଇ ଗୁମ୍ମାତରେ କହିଲି, ତୁ ତ ପୁରା ଜଳୁଛୁ ନିଆଁ ନିଆଁ।
ପାଣି ପକେଇବାକୁ ଆଉ ପଡ଼ିବନି। ଇଏ କିରୁ, ତମେ ଏଇଭଳିଆ ଗେଟଅପ୍ ନେଲନି, ଭାରି ସେକ୍ସି ଦେଖାଯାଇଥାନ୍ତ।
ମୁଁ ଯଦି ଏମିତିଆ ସେକ୍ସି ଗେଟଅପ୍ ନେବି ନା, ତାହେଲେ ମୋ ହିରୋ ହ୍ୟାଣ୍ଡସମ୍ ହଙ୍କ ହବା ଦରକାର ନା। ଆଉ ତା ଛଡ଼ା ମୁଁ ତ ଐଶ୍ୱର୍ଯ୍ୟା, ତମେ ମୋ ଅଭିଷେକ, ଆଉ ସେ ଗେଟଅପ୍ କଣ ଦରକାର ମ?
ଓହୋ, ମୁଁ ମରିଯାଉଥାଏ ଟି, ମୋ କିରୁର କେତେ ବୁଦ୍ଧି। ଦଣ୍ଡ ଦଣ୍ଡ, ମୁଁ ହେଉଛି ଅଭିଷେକ, ଅମିତାଭ ବଚ୍ଚନ ପୁଅ ଅଭିଷେକ ବଚ୍ଚନ।
ଆଉ ମୁଁ ତାଇରେ ସୋଲେରେ ଅମଜିତ ଖାନ, ତାଇରେ ତୁ ଗୋଲି ଖା। ଏ କାର ଗୋଟେ ଫୋନ ଆସୁଛି ରେ, ଡିଷ୍ଟର୍ବ କରୁଛି।
ଅಯ್ୟୋ, ତମ ପାଖରେ ରିଙ୍ଗ ହେଉଛି।
ଫୋନ ମୋ ପାଖରେ। ଭୂତ ମାଷ୍ଟର। ହ୍ୟାଲୋ, କିଛି ଶୁଭୁନି। Hello hello, 1 2 3, mic check, mic check, hello, କିଛି ଶୁଭୁନି।
2 ମିନିଟ୍ ଭିତରେ ସମସ୍ତେ ହେରା ସୋସାଇଟି ହଲରେ ପହଞ୍ଚନ୍ତୁ, ହୋଲି ପାଇଁ ମିଟିଂ ହବ।
ଓକେ ଓକେ, ପହଞ୍ଚୁଛୁ। ବୃଦ୍ଧ ମାଷ୍ଟର ଫୋନ କଲାଣି, ଡେରି ହଉଛି, ଚାଲ ସମସ୍ତେ ଯିବା, ଜଲ୍ଦି ଚାଲ।
ଅಯ್ୟୋ, ୟାକୁ ଚେଞ୍ଜ କର ହେ।
ତାଙ୍କେ କାଲି ଉପରଟା ଚେଞ୍ଜ କରିବେ ନା ତଳଟା ଚେଞ୍ଜ କରିବେ?
ତଳ ଉପର ମୁଣ୍ଡ ଫୁଣ୍ଡ ସବୁ ଚେଞ୍ଜ କରିକି ଆସ।
ସବୁ ଚେଞ୍ଜ କରିବେ।
ଏ ଠିକ ଅଛି, ଏ ଚାଲ ଆମେ ଯାଉଛୁ, ହେଲା? ତମେ ସବୁ ଚେଞ୍ଜ କରିକି ଆସ।
ହଁ।
ହଁ, ଚାଲ।
ହଉ।
ଚେଞ୍ଜ କରିକି ଆସ ଆମେ।
ହଁ। ଏ ବୋଉ, ତାଙ୍କେ ବୋଉ।
ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
କଣ ଦେଖିଲୁ ଦେଖିଲୁ, ଏ ବିଲାତି ଚଢ଼େଇଟା କିଏ?
ମାଲଟିଏ କେହି ବାଟ ବଣା ହୋଇ ଆମ କଲୋନୀକୁ ଆସିଛି ଓହ୍ଲେଇ।
ସେ କଥା ଛାଡ଼, ଚାଲୁ ଟିକେ ପଚାରିଆ, ଦେଶୀ କି ବିଦେଶୀ?
ଚାଲ। ଆଚ୍ଛା ଭଣ୍ଡାବାବୁ, এখানে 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 এ মাই ছেলের বাড়ি কোথায়?
କଣ କହିଲି ରେ ପୋତା ମୁହଁ ଚାକର, ତୁ ମତେ ଚିହ୍ନି ପାରୁନୁ?
ଆଚ୍ଛା ମ୍ୟାଡାମ, ତମେ କିଏ? ଦଣ୍ଡପାଣି ବାବୁଙ୍କ ଲଟରୀ ୱାଇଫ ନା ହୋଲି ଅଫର?
ଗୋଟେ ମିନିଟ୍। ତାଙ୍କେ ସେ ହଉଛି ମୋର ଏପଟୁ ଗାରେ। ତାଙ୍କେ ସେ ହଉଛି ମୋର ଅରିଜିନାଲ ସାରୁ, ମାନେ ଭର୍ସନ 2.0।
ଇଏ ବର୍ତ୍ତମାନ ଆମେ ସମସ୍ତେ ଆସିଗଲେ, ହେଲେ ଆମର ଇଏ ଆଗ କୁଆ ହୃଦା ସାର୍ ଗଲେ କୁଆଡ଼େ?
ମତେ ଲାଗୁଛି ତାଙ୍କେ ବୃଦ୍ଧ ମାଷ୍ଟରର ସ୍ମରଣ ଶକ୍ତି ଫେଲ୍ ହେଇଗଲାଣି, ବୁଢ଼ା ହେଇଗଲାଣି ତ, ସିଏ ବୋଧେ ଆମ ଗୋରୁକୁ ଆମକୁ ଖୋଜିବା ପାଇଁ ଯାଇଥିବେ।
ଓ, ଆଉ ଏତେ ସମୟ ଏଠି ଠିଆ ହେଇ ହବନି ମ।
ତାଙ୍କେ ଗୋଟେ କାମ କରିବେ, ଚାଲ ନିଜ ନିଜ ଗୋରୁକୁ ସବୁ ବାଡ଼େଇ ଚାଲ, ବୃଦ୍ଧ ମାଷ୍ଟର ଯାଇକି ଡାକିକି ଆଣିବ।
ଚାଲ ଯିବା।
ସାଇଡ ସାଇଡ, ହେମାଳ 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 ହେମାଳ।
ଆବେ ଏଇ ଏଇ ଏଇ, ଏମିତି ନନଷ୍ଟପ୍ ଭଳିଆ କୁଆଡ଼େ ମାଡ଼ି ଯାଉଛୁ ବେ?
ଆଜ୍ଞା, ଫୁଲ ହେମାଳ, ସାର୍ଙ୍କ ପାଇଁ ବନାରସୀ ପାନ ନେଇକି ଯାଉଛି। ସାର୍ ସିନା ଖାଇଲେ ମିଟିଂ କି ଆସିବେ।
ପାନ ଖାଇବ ଆସିବ, କାହିଁକି ସେ ନବ ହେଇଗଲା କି? ଆମେ ସବୁ ତା ଘରର ଚାକର, ତାଙ୍କେ ଯେତେବେଳେ କହିବ ଆମେ ଆସିବୁ, ଯେତେବେଳେ କହିବ ପଳେଇଲେ ପଳେଇବୁ।
ଓହୋ ଦଣ୍ଡବାବୁ, କାହିଁକି ଆପଣ ଏମିତି ଗରମ ହଉଛନ୍ତି କହିଲେ? ଆପଣ ଟିକେ ହେମାଳ ହୁଅନ୍ତୁ, ନହେଲେ ଆପଣଙ୍କର ସବୁ ଢ ହେଇଯିବ ଯେ।
ଆରେ ଜଲ୍ଦି ଯା କହ, ସେ ଏଠିକି ଜଲ୍ଦି ଆସନ୍ତୁ, ନହେଲେ ଆମେ ଏଠୁ କଟିଲୁ।
ଆଜ୍ଞା ଆଜ୍ଞା।
ବୃଦ୍ଧା ସାହେବ କୁଆଡ଼େ ଗଲେ କି? ସେ ମିଷ୍ଟର ଇଣ୍ଡିଆ ନୁହଁ ଯେ ଏଇଠି ଅଛନ୍ତି ଆମେ ଦେଖିପାରୁନୁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ସମୟ ଜ୍ଞାନର ବହୁତ ଅଭାବ।
ଅಯ್ୟୋ ରାଜା, ତୁ ଏଠି ଆଉ ଏତେ ରାଜନୀତି ନ କରି ଝଟ ଯାଇ ଆମ ପାଇଁ ଗୋଟେ ଗୋଟେ ଚା ଆଣିଦେ ରେ।
ହଉ ହଉ, ଯାଉଛି।
ସାଙ୍ଗ, ଶୁଣବେ, ଏ ରଙ୍ଗା ମୁହାଁ ବୁଢ଼ା ନିଜେ ତ ଆସୁନି, ଡେରି କରୁଛି। ହେଲେ ଆଗରୁ ଟିକେ ତାଙ୍କ ଝିଅ ଦିଟା ବୋଲେ ଛାଡ଼ି ଦେଇଥାନ୍ତା, ଆଉ ଟିକେ ଖୁସି ବାସି କରି କଥାବାର୍ତ୍ତା ଟିକେ ହେଇଥାନ୍ତେ, ଭଲ ହେଇଥାନ୍ତା। ସତ କଥା।
Hi everyone.
Hi.
ସାବଧାନ, ସାବଧାନ, ସାବଧାନ! ମହାରାଜ ପଦାର୍ପଣ କରୁଛନ୍ତି, ମହାରାଜ ପଦାର୍ପଣ କରୁଛନ୍ତି, ମହାରାଜ ପଦାର୍ପଣ କରୁଛନ୍ତି।
ଏରେ ଗୋଚି, ଏ ହେମାଳ ଯେମିତି ହଉଛି ଲାଗୁଛି ଉଦୟ ମାଷ୍ଟର ଆମେରିକାର ରାଷ୍ଟ୍ରପତି Donald Trump.
Hi guys, hi.
ଗାଈ ନା ଛଡ଼ା ମ।
Silence, silence.
ଏ ସାଇଲେନ୍ସ ପରେ ହବ, ଆଗେ ତାଙ୍କେ ଆମକୁ ଗୋଟେ କଥା କୁହ, ଏତେ ଲେଟ୍ରେ କଣ ପାଇଁ ଆଇଲ ତମେ?
ତାଙ୍କେ ସେମାନେ ମନମୁଖୀ ଶାସନ ଜମା ଚଳିବନି। ହଁ, ଆମେ କିଣ ତୁମ ବେଠିଆ ଅଛୁ ଏ?
ଆପଣ କିଏ?
ଓ ଉଦୟ ମାଷ୍ଟରେ, ତାଙ୍କେ ସେ ମୋ ମାଇ ପିଲା ସାରୁ।
ନାଇଁ ମାଷ୍ଟର, କଥା କ'ଣ କି ସେ ଟିକେ ଅଧିକା ମେକଅପ୍ ନେଇ ଯାଇଛନ୍ତି ତ, ସେ ସେଇ ଲାଗି ଏମିତି ଦେଖାଯାଉଛନ୍ତି। ଓହୋ ହୃଦା ମାଷ୍ଟର, ସେ କଥା ଛାଡ଼ନ୍ତୁ, କ'ଣ ପାଇଁ ଆପଣ ଡକେଇଛନ୍ତି ସେ କଥାଟା କହୁନାହାନ୍ତି।
ହୋଲିର ମିଟିଂ ପାଇଁ ସମସ୍ତଙ୍କୁ ମୁଁ ଡାକିଛି।
ତାଙ୍କେ ସବୁ ବର୍ଷ ତ ଆମେ କରୁଛୁ, ପୁଣି କଣ ପାଇଁ ଏତେ ଉଚ୍ଚ ନେଇକି ଡାକିବାର?
ରୋମିଓ
ଅଙ୍କଲ,
ସମସ୍ତଙ୍କୁ ନିଖୁଣ ଭାବରେ ପରୀକ୍ଷା କର। ଯିଏ ବି ଆମ ନିୟମର ଉଲ୍ଲଂଘନ କରୁଛି ତାକୁ କଠୋର ଦଣ୍ଡ ବିଧାନରେ ଦଣ୍ଡିତ କରାହେବ। ବାଗ ବାଗ।
ଦଣ୍ଡ ବେଦନ, ଦଣ୍ଡ ବେଦନ ନା ଆରଟା ତାଙ୍କେ ସେ କଣ ଗୁଣ୍ଡା?
ଓହୋ ରୋମିଓ, ଖୋଲି ଦିଅ ତାର ପୁରା ପୁରା ବାଙ୍ଗ ବାଗ ଖୋଲିଦେଲ, ନହେଲେ ସିଏ ଏଠି କାହାକୁ ରଖେଇ ବସେଇ ଦେବନି।
ଛି, କୋଉଠି ଗୋଟେ ସିଙ୍ଗାଣି ମିଙ୍ଗାଣି ଲାଗିছে, ରୁମାଲ ଆଣି ଦଉଛେ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଏ ବର୍ଷ କୁଞ୍ଜବନ କଲୋନୀରେ ହୋଲି ଖେଳିବା ସତ, କିନ୍ତୁ କୌଣସି କେମିକାଲ କଲରରେ ଆମେ ହୋଲି ଖେଳିବାନି। ଆମେ ଖେଳିବା ହୋଲି ଅର୍ଗାନିକ କଲରରେ।
ଇଏ ଅର୍ଗାନିକ କଲରଟା କେମିତିକା ଫଳ?
ଅଙ୍କଲ, ଏଟା ଫଳ ନୁହଁ, ଏଟା ପ୍ରକୃତିର ଉପାଦାନ। ଏଇଟା ପୁରା ଅରିଜିନାଲ ଜିନିଷରୁ ତିଆରି, କୌଣସି ମିଶ୍ରଣ ନାହିଁ।
ନିରୀହ ଚାହାଣୀ ଆଏ ଯେତେ ଥର ମତେ ଚାହେଁ, ନିରୀହ ଚାହାଣୀ ଆଏ ଯେତେ ଥର ମତେ ଚାହେଁ, ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ। ହଁ, ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏଇ ମନ ହଜେ, କହିବାଟା ମୁସ୍କିଲ। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍।
ସଜ ସଜ ଲାଜ ତାର ତୁନି ଓଠେ ଭଲ ଲାଗେ, ଝାପ୍ସା ଝାପ୍ସା ସ୍ୱପ୍ନ ଦେଇ ରାତି ଅଧେ ନିଦ ଭାଙ୍ଗେ। କେବେ
ଏ ଇଏ ଅନ୍ୟ ଦୁନିଆକୁ ପଳେଇଲା ନା କ'ଣ? କିଛି କହୁନି, ହୁଁ ଚୁଁ ହଉନି, କଥା କ'ଣ? ଭୂତ ଭୂତ ଲାଗିନି ତ? ନା ମ, ସେମିତି କିଛି କାହିଁ ଜଣା ପଡ଼ୁନି। ଆଇଡ଼ିଆ।
ମୋ ଗୀତରେ ଧଡ଼କନ ସିଏ, ମୋ ଛାତିରେ ସିଏ ମୋର ମିଠା ଫିଲ୍। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍।
ଆଉ ଏତେ ଅର୍ଗାନିକ କଲର ଜ୍ଞାନ ନେନି, ନହେଲେ ମୋର ବାରି କେତେବେଳେ ପାଟି ଭିତରେ ପଶିବ ଜାଣିପାରିବୁନି, ହେଲା?
ଆମେ ସମସ୍ତେ ଅର୍ଗାନିକ କଲରରେ ହୋଲି ଖେଳିବା, ଏଇଟା ହିଁ ଆମ ସମସ୍ତଙ୍କର ନିଷ୍ପତ୍ତି।
ଆଇଲୋ କିରଣ ବାଳା, ଠିକ କଥା କହିଛୁ, ନହେଲେ ମୋର ସ୍କିନ୍ ଖରାପ ହେଇଯିବାର।
ହୁଁ, ଠିକ କଥା।
ଆଣ୍ଟି, ଆପଣ ଠିକ୍ କହିଛନ୍ତି। ଆମର ମିଶନ ହେଲା ଆମେ ଏଥର ଅର୍ଗାନିକ୍ କଲର୍ରେ ହୋଲି ଖେଳିବା ଆଉ ସମସ୍ତଙ୍କୁ ସଚେତନ କରିବା କି କେମିକାଲ କଲର୍ରେ ହୋଲି ନ ଖେଳିକି ଅର୍ଗାନିକ୍ କଲର୍ରେ ହୋଲି ଖେଳିବେ।
ବାଙ୍କଡ଼ା ତାଙ୍କେ ଏଠି ଗୁରୁଜନ ମାନେ ଠିଆ ହେଇଛନ୍ତି, ଏଠି ଦାନ୍ତଟାକୁ ଛୋଟ ପିଲାଙ୍କ ଭଳିଆ କଣ ପାଇଁ ଦେଖାଉଛୁ ରେ?
Okay, silence, silence, silence. Bango, bango. Follow me, follow me, everyone. Follow me.
ହଇଓ ମାଷ୍ଟେ, କ'ଣ ତମର ଫଲୋ କରିବୁ କହିଲେ?
ଓୟୋ ବାଙ୍ଗ ମାଷ୍ଟରେ, ଏଠି କଣ କୋଚିଂ କ୍ଲାସ ଚାଲିଛି? ଆମକୁ କୋଚିଂ ଦଉଛ?
ବାଙ୍ଗ ବାଙ୍ଗ।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଆରମ୍ଭ କରନ୍ତୁ।
ହୋଲି ପୂର୍ବରୁ ପ୍ରଥମେ ହେରା ଆମ କଲୋନୀକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା, ସ୍ୱଚ୍ଛ ଭାରତ ଅଭିଯାନ।
ଶ୍ୱଶୁର ପୁଅ ଆସି ପଛପଟରେ ମାଡ଼ି ବସୁଛି। ଲିସନ୍ ଏଭ୍ରିବଡି, ତାଙ୍କେ ଏ ହୋଲିରେ ବୃଦ୍ଧ ମାଷ୍ଟର ସମସ୍ତଙ୍କୁ ପାର୍ଟି ଦେବେ।
ସମସ୍ତଙ୍କୁ ପାର୍ଟି ଦିଆହବ, କିନ୍ତୁ ପ୍ରଥମେ ଆମ କଲୋନୀ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଏବେ ସମସ୍ତେ ନିଜ ନିଜ ବାଟରେ ଯାଅ, ସଫାସୁଫି ଆରମ୍ଭ କର।
ଇଏ ମାଷ୍ଟର, ଆପଣ ଆମ ସାଙ୍ଗେ ଯିବେନି କି?
ମୁଁ ବି ତମମାନଙ୍କ ସାଙ୍ଗରେ ସଫା କରିବି। ସମସ୍ତେ ନିଜ ନିଜ କାମରେ ଲାଗି ପଡ଼, ତାପରେ ମୁଁ ସମସ୍ତଙ୍କୁ ହୋଲିର ସରପ୍ରାଇଜ ଦେବି।
ସରପ୍ରାଇଜ!
ଓ ମାଇ ଗଡ୍, ମିଲି, ଦେଖିଲୁ ଦେଖିଲୁ, ମୋ ହାତ କ'ଣ ହେଇଛି ଦେଖିଲୁ।
କେଡ଼େ ସୁନ୍ଦରିଆ କଅଁଳିଆ ହାତଟା, କ'ଣ ସେ ହେଇଛି? କିଏ ସେ ନିଷ୍ଠୁର ଲୋକ କେଜାଣି? ତମକୁ କିଏ କହୁଥିଲା ପାଣି ବାଲ୍ଟି ଆଣିବା ଲାଗି? ମତେ କହିଦେଇଥିଲେ ମୁଁ ଆଣିଦେଇ ନଥାନ୍ତି।
ତମେ କ'ଣ ତା କଥା ଶୁଣୁଛ?
ଏଇ ହାତରେ ତମେ ଝାଡୁ ମାରିବ, ଏ ହାତ ଆଉ ରହିବଟି?
ଯୋଉ ସମୟରେ ହସି ଖେଳିକି ମଜାମସ୍ତି କରିବା କଥା, ସେଇ ସମୟରେ ଯଦି ତମେ କାମ କରିବ, କେମିତି ଲାଗିବ କହିଲ?
ତମ ଭଳି ସୁନ୍ଦରୀ ତରୁଣୀ ମାନେ ଗୋଟେ ଗୋଟେ ଶୋ ପିସ୍।
ଆଉ ଆମେ ହେଲୁ ତମର ହ୍ୟାଣ୍ଡସମ୍ ହକ୍। ତମେ ଦି ଜଣ ଏଇଠି ଛିଡ଼ା ହେଇକି ଦେଖ, ଦେଖ କେମିତି ଆମେ ଚଟାପଟ ସବୁ କାମ କରିଦଉଛୁ।
ଏଇ ବିକ୍ସିସ୍, ମୁଁ ତୋତେ କହୁଥିଲି ନା, ବାହୁ ୟୁପି ଅଛନ୍ତି ମାନେ ଆମର ଆଉ କିଛି ଟେନସନ୍ ନାହିଁ।
ଏକ୍ଜାକ୍ଟଲି, କାଇଁ ଟେନସନ ନବ?
ଆରେ, ଆମ ସୁଇଟହାର୍ଟ ମାନେ ଆମ ଆଗରେ କାମ କରିବେ, ଆମେ କଣ ଛିଡ଼ା ହେଇକି ଦେଖିପାରିବୁ?
ଇମ୍ପସିବଲ।
ତ let's start.
Okay.
ଦିଅ, କାମ କର। ତମେ ଏଇଠି ଛିଡ଼ା ହୁଅ, ଆମେ ସବୁ କାମ କରିଦେବୁ।
ତମେ ଗୋଟେ କାମ କର, ଏଇଠି ଚୁପଚାପ ଏଇଠି ଛିଡ଼ା ହୁଅ। କୁଆଡ଼େ ଯିବନି, ଦେଖ ମୁଁ କାମ କରୁଛି।
ଅୟ ବାଙ୍ଗ ବାଙ୍ଗ ଦଣ୍ଡପାଣି ବାବୁ, ଏଟା କଣ ଫୁଲ ବଗିଚା? କାନରେ ଗୋଟେ ଗେଞ୍ଜି ଦେଇ, ପାଟିରେ ଗୋଟେ ଛାପି ଦେଇ, ଏପଟ ସେପଟ ସେପଟ ଏପଟ ବିଚରଣ କରୁଛ, ଲେଫ୍ଟ ରାଇଟ୍। କଣ ହଉଛି ଏଟା? କାମ ଧନ୍ଦା ଛାଡ଼ି ଦେଇକି।
ତାଙ୍କେ ଆପଣଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ମନେ ହଉଛି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି, ହଁ ମନେ ପଡ଼ିଲା। ତାଙ୍କେ ଏ ଯୋଉ ବାଞ୍ଚ ଘୁଷୁରୀ ଗାଁରେ ମୁଁ ଦେଖିଛି।
ଓ ଦଣ୍ଡପାଣି ବାବୁ, I am the secretary of the colony Kunjaban. କଣ ମୋ ସାଙ୍ଗରେ କମେଡି?
ତାଙ୍କେ ବାଞ୍ଚ ଘୁଷୁରୀ ଭାଇ, ଏ ସରି ହୃଦୟାନନ୍ଦ ବାବୁ, ଗୋଟେ ଆଇଡେଣ୍ଟି କାର୍ଡ ପକେଇକି ବୁଲୁନ, ଆମେ ଜାଣିବୁ କେମିତି ତମେ ଅରିଜିନାଲ କି ଡୁପ୍ଲିକେଟ ବୋଲି।
ବେଶୀ ବକର ବକର ନ କରିକି କାମ ଧନ୍ଦା କର, କାମ କର। ହୟ ବ୍ଲାକ୍ ମ୍ୟାନ୍, କୋଉ ଜଙ୍ଗଲରୁ ଧରା ହେଇକି ଆଇଛ ହୋ? ଏମିତି ଝାଡୁରେ କଣ ଟେବୁଲ ଗୁଡା ସଫା କରାଯାଏ?
ଏ ରଙ୍ଗା ମୁହଁ ରେଡ୍ ପାର୍ଟି, ତାଙ୍କେ ମତେ କାମ ଦେଇଛ, ମୁଁ ଯେମିତି କଲି, ତମର ଅସୁବିଧା କଣ ଅଛି?
ହୟ ଏ ବ୍ଲାକ୍ ଡଗି, ତମର ସାହସ କେମିତି ହେଲା ଗୋଟେ କଲୋନୀର ସେକ୍ରେଟାରୀକୁ ଅଫଣ୍ଡେଡ କରିବା ପାଇଁ?
କଲୋନୀ ସେକ୍ରେଟାରୀ ତାର ଏମିତି କଣ ହେଇଗଲେ କି ତମେ? ତମ ଭିତରେ ଯଦି ଏତେ ପେଶି ଯାଉଛି, ତାଙ୍କେ ଗୋଟେ ମୁହଁରେ ଭିଡ଼ିକି ଆସୁନ।
ଭଲ ଲୋକ।
ଦେଖ ଦେଖ ଦେଖ, ତାଙ୍କେ କେତେ ଓଳିଆ ବାହାରୁଛି ଦେଖ। କାଁରେ ଉବ୍ଧ ମାଷ୍ଟରେ, ଦେଖିଲ ଦଣ୍ଡ କେମିତି ଅଳିଆ ସଫା କରୁଛେ। ଦଣ୍ଡ ଅଳିଆ ସଫା କରିବ ମାନେ ଅଳିଆ କଣ କିଛି ଧୂଳି ମଳି ରହିବନି ଦଣ୍ଡ।
ବାଘ ବାଘ।
ଏ ଚାରୁ, ତୁ ତଳ ଗୁଡା ଓଳା, ମୁଁ ଏଇଗୁଡା ସଫା କରୁଛି।
ତୁ ତ ମତେ ଖାଲି ତଳଟା ଛାଡ଼ିଦବୁ ଆଉ ଉପରଟା ତୁ ସଫା କରିବୁ। ଆଉ
ଉପର ବେଶୀ ଧୂଳି।
ଦେଖିକି ମୋ ମୁଣ୍ଡ ଉପରେ ଯେମିତି ଧୂଳି ନ ପଡେ।
ହଁ, ଚାଲ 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 ଚାଲ। ଓହୋ, ଆଉ ହବନି, ଦେହ କଣ ହେଇଗଲା, ଅଣ୍ଟା ପିଠି କଣ ହେଇଗଲାଣି ସଫା କରି କରି ଏଗୁଡ଼ାକ।
କି ଥକା ଲାଗୁଛି ଲୋ।
ଛାଡ଼ ମ, ରହ ଟିକେ କଥା ହେଇଯିବା। ଆଲୋ ଚାରୁ, ହୋଲି ସରିଲା ପରେ ଉପର ବେଳକୁ ତୁ କଣ ପିନ୍ଧିବୁ?
ଇଏ ମୋ ଫେଭରାଇଟ କାଞ୍ଜିବରମ ଲଙ୍ଗ ଗାଉନ ଆଉ ତା ସାଙ୍ଗକୁ ଦୁବାଇର ଡାଇମଣ୍ଡ ନେକଲେସ। ତୁ କିଅଣ୍ଟା ପିନ୍ଧିବୁ ଲୋ?
ମୁଁ ପଟିଆଲା ପ୍ୟାଣ୍ଟ ସାଙ୍ଗକୁ ପଞ୍ଜାବୀ ସାଲୱାର ପିନ୍ଧିବି, ପୁରା ପଞ୍ଜାବୀ ଗେଟଅପ୍।
ଆଉ ତାପରେ ତ କହିବୁ ଯୋ ବୋଲେ ସୋ ନିହାଲ।
ସତ୍ ଶ୍ରୀ ଅକାଲ।
ଆଲୋ, ଡ୍ରେସ ତ ହେଲା, ଇଏ ଡ୍ରେସ ସାଙ୍ଗକୁ ଜୁଏଲାରୀ?
ଚାରୁ, ତୁ ପୁରା ଠିକ କଥା କହିଥିଲୁ। ସେଇ ଯୋଉ ଡ୍ରେସ୍ ସାଙ୍ଗକୁ କୋଉ ଜୁଏଲାରୀ ମ୍ୟାଚ୍ କରିବ, ସେଇଟା ଏପର୍ଯ୍ୟନ୍ତ ମୁଁ ଭାବିନି, ଦେଖିବାକୁ ପଡ଼ିବ।
ହଉ ଭାଇ, ଏଠି କ'ଣ ଚାଲିଛି? ଆଁ, କାମ କରୁଛ ନା ଗପ ମାରୁଛ? ହୟ, ବାଲ୍ଟି ସେଠି ଥୋଇଦେଇ ଏଠି ଦି ଜଣ କିଏ କୋଉଟା ପିନ୍ଧିବ, କିଏ କୋଉଟା ନାଇବ, ଗୋଟା ବିଲୁଆ ବିଚାର ଚାଲିଛି ଆଉ।
ତମେ ବେଶୀ କଥା କୁଆଳିଆ ପଣ୍ଡା ହେଇଛ କି?
ଆଁ, କଥା କୁଆଳିଆ ପଣ୍ଡା? ଆରେ, ଗାଁ ପରିମୂଳ ପୋଖରୀ ତୁଠରୁ ଜଣାପଡ଼େ। ଯଦି ବାହାରୁ କିଏ ଗୋଟା ଲୋକ ଆସିବ ଆମ କଲୋନୀକି, ଦେଖିବ ପରିଷ୍କାର ପରିଚ୍ଛନ୍ନ ଅଛି, ବା ବା କହିବ। ହଁ, ସେଇଟା ହେଉଛି ତମ ପାଇଁ ବଡ଼ ଜୁଏଲାରୀ। ଏ ଘରେ ପଛେ ଅଳିଆ ପଡ଼ିଥିବ, ନିଜେ ଚହଟ ଚିକଣ ହେଇ ନୁହଁ ପାଉଡର ମାରିକି କିଛି ଲାଭ ନୁହଁ, କିଛି ଲାଭ ନୁହଁ।
ଆମେ ଏଠି ଗପ ମାରିଲୁ କି ଆଉ କଣ କଲୁ, ତମର କଣ ଗଲା? ହେଁ, ତା ଛଡା ତମେ ପୁରୁଷ ଜାତି କଣ କହିଲ, ଗୋଟେ ଗୋଟେ କୋକି ଶିଆଳି। ଲୁଚି ଲୁଚି ସ୍ତ୍ରୀ ଲୋକମାନଙ୍କ କଥା ଶୁଣିବା ତମର ଗୋଟେ ଅଭ୍ୟାସ। କାଇଁ ଶୁଣୁଥିଲ? ହାଁ?
ଆ, ବଢ଼ିଆ କଥା। ଆଉ ହୟ, ଆଖି ଅଛି ଦେଖିବା ପାଇଁ, କାନ ଅଛି ଶୁଣିବାକୁ, ପାଟି ଅଛି କହିବାକୁ। ଇଏ କାମ ନ କରି ଠକୁଥିଲ, ମୋ ପାଖରେ ଯେମିତି ଧରା ପଡ଼ିଗଲ, ମତେ ସେଠୁ ଲଣ୍ଠନ ଦେଖାଉଛ ଆଉ ଭଲ।
ଆଇୟୋ, ଇଏ ତମକୁ ଅଣ୍ଡିରା ଜନ୍ମ କିଏ ଦେଲା ଏ? ଇଏ ତମକୁ ତ ମାଇ ବଦା ହେଇକି ଜନ୍ମ ହବାର ଥିଲା।
କ'ଣ ହେଲା, ତମେ ମୋ ଇଜ୍ଜତକୁ ନିଲାମ କରୁଛ?
ଶୁଣ, ଏଇଟା ତ ଆରମ୍ଭ ମାତ୍ର। ଏଠୁ ଜଲ୍ଦି ଯିବ ନା ଝାଡୁ ଧରିକି ଅଳିଆ ସଫା କଲେ ହେଲା, ପୁରା ସଫା କରିଦବୁ। ହେଲା, ଗୋଟେ ଝାଡୁ ଦବ ମ। ଯିବ ନା ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେଇଯିବ?
ନା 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 ନା, ମୁଁ ଯାଉଛି, ମୁଁ ଯାଉଛି। ତମ ଚାରି ଖୁରାକୁ ଜୁହାର।
ଚାଲ।
କିନ୍ତୁ ନମସ୍କାର।
ଆମକୁ ଚିହ୍ନି ନାହାନ୍ତି।
ଡରିଗଲେ ଆକା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ